ଜିଟିଏସ୍ରେ ଆପଣ ସିଲେକ୍ସନ୍ ହେଇନାହାନ୍ତି, ତ ଫ୍ୟୁଚର୍ରେ ଆପଣ କ'ଣ କରିବେ, ଏବେଠାରୁ କ'ଣ କରିବେ, ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ଫାଷ୍ଟ ଅଫ୍ ଅଲ୍ ହେଲା, ଆମେ ଯଦି ସିଲେକ୍ସନ୍ ନ ପାଇଛନ୍ତି, ଯଦି ବି ଆମେ ଘରେ ରହୁଛନ୍ତି, ତାହେଲେ ଗୋଟେ ଟେନସନ୍ ଥାଏ ଆମ ମନରେ, କ'ଣ ନା କ'ଣ କରିବୁ କ'ଣ ନାହିଁ। ଆଉ ପରିବାରର ଆମର ମଧ୍ୟବିତ୍ତ ପରିବାର ଯେଉଁଟା ଆମେ ରହୁଛେ, ସେମାନଙ୍କର ବହୁତ ଗୋଟେ ମୁଣ୍ଡରେ ଗୋଟେ ପ୍ରେସର୍ ଥାଏ ପିଲାଙ୍କର ବା ପରିବାରରେ ବାପା ମାଆଙ୍କର ଯେ ପିଲାଟି ମୋର କ'ଣ କରିବ ଏବେ। କିନ୍ତୁ ଯଦି ଆମେ ଘରେ ବସି ରହିବା, ତାହେଲେ ହଁ, ତାଙ୍କ ବି କଥା ଆମକୁ ଶୁଣିବାକୁ ପଡ଼ିବ। ଆଉ ହଁ, ମେ ବି ସିଏ ଆମେ ଭଲ କହୁଛନ୍ତି, କିନ୍ତୁ ଯେଉଁ ସିଚୁଏସନ୍ ଆମେ କରିକି ସେ ଏକ୍ଜାମ୍ଟା ଦେଇଛି, ଏକ୍ଜାମ୍ରେ ବସିକି ଗୋଟେ ଭଲ ମାର୍କସ୍ ଆଣିବା, ଏଇଟା ଗୋଟେ ଛୋଟ କଥାଟା ନୁହେଁ। କାରଣ ସ୍କୋର୍ ତ ଏମିତି ଯିଏ ହଁ କମ୍ ମାର୍କ ରଖିଛି ସେ ପାଇନି, ସେ ଅଲଗା କଥା। ଜଣେ ଭଲ ମାର୍କ ରଖି ପାଇନଥିବ, ସେ କେଉଁ ସିଚୁଏସନ୍ ସେଇଟା ଆମେ ଜାଣିପାରୁଛେ, କିନ୍ତୁ କ'ଣ କରିପାରିବା? ତେଣୁ କିଛି ନା କିଛି ଆମକୁ ବିଜି ରଖିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ, ଆପଣ ଯେହେତୁ ଟ୍ରେନିଂ ନେଇଛନ୍ତି, ନିଶ୍ଚିତ କିଛି ନା କିଛି ତ ଆପଣଙ୍କର ଜ୍ଞାନ ଅଛି ନା, ତେଣୁ ତାକୁ ୟୁଟିଲାଇଜ୍ କରନ୍ତୁ। ମୁଁ ଭାବୁଛି ଗୋଟେ ବେଷ୍ଟ we ହେବ ଆମକୁ ବିଜି ରଖିବା ପାଇଁ ଟ୍ୟୁସନ୍ ଗୋଟେ। କାହିଁକିନା ଦେଖନ୍ତୁ, ଟ୍ୟୁସନ୍ଟା ହେଲେ କ'ଣ ହେବ ନା ଆମେ ପିଲାଙ୍କ ସହିତ ଆମର କଥାବାର୍ତ୍ତା ବା ତାଙ୍କ ସହିତ ଟାଇମ୍ ଏମିତି ପଳେଇବ କି ଆମକୁ ଏତେ ଖୁସି ଲାଗିବ ଯେ ସେ ଏଇ ପ୍ରେସର୍ରୁ ଟିକେ ବାହାରି ଯିବା। ସବୁବେଳେ ଗୋଟେ ଜାଗାରେ ବସି ରହିକି ପଢ଼ି ପଢ଼ିକି, ହଁ, ଯାହାର ପଇସା ସଫିସିଏଣ୍ଟ ଅଛି ତାଙ୍କର କିଛି ଟେନସନ୍ ନାହିଁ, ସେ ପିଲାଟି ଯେତେ ଯାହା ବସିକି ପଢ଼ିଲେ କିଛି ନାହିଁ। କିନ୍ତୁ ଆମରି ଭଳି ପରିବାର ଯଦି ଆମେ ଖାଲି ଗୋଟେ ଜାଗାରେ ବସିକି ରହି ଖାଲି ପାଠ ପଢ଼ିବା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ ଆପଣମାନେ, ମାର୍କ ରଖିକି ପାଇନୁ, ତେଣୁ ସେଇଟା ଗୋଟେ ଦୁଃଖର ବିଷୟ ଆଉ ଗୋଟେ ଚିନ୍ତାର ମଧ୍ୟ କାରଣ ହୋଇଥାଏ। ତେଣୁ ଆମେ ଟ୍ୟୁସନ୍ଟା ଗୋଟେ ପାର୍ଟ ଟାଇମ୍ ଭଳିଆ, ଆମକୁ ଟାଇମ୍ ବି ମ୍ୟାନେଜ୍ ହେଇଯିବ, ଆଉ ବି ଆମର ପିଲାଙ୍କ ସହିତ କଥାବାର୍ତ୍ତା ଭିତରେ ଆମର ବି ପ୍ରେସର୍ଟା ଟିକେ ହାଲକା ହେଇଯିବ। କାହିଁକିନା ଆପଣ ଦେଖିଥିବେ, ଆମେ ଗୋଟେ ଏକ୍ଜାମ୍ ଦେଇଥାଉ, ତାକୁ ବହୁତ ଏକ୍ସପେକ୍ଟେସନ୍ ନେଇଥାଉ, ତାକୁ ରଖିଥାଉ। ଯେତିକି ନ ରଖିଥାଉ, ଆମର ଯେଉଁ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ପୁରା ଏତେ ଏକ୍ସପେକ୍ଟେସନ୍ ଆମକୁ ଦେଇଥାନ୍ତି ଯେ ହୋପ୍ଟା ଆମର ବେଶୀ ରହିଯାଇଥାଏ। ମାନେ ଯେତିକି ଆଶା ନ କରେ ସେତିକି ରହିଥାଏ। ମୁଁ କହିପାରିବି, ଆମର ଫାଷ୍ଟରୁ ଦେଖିଥିବେ ସବୁ ୟୁଟ୍ୟୁବ୍ ମାନେ, କାରଣ ଯେହେତୁ ମୁଁ ଜଣେ ଆସ୍ପିରାଣ୍ଟ, ମୁଁ ସେଇ ହିସାବରେ କହୁଛି। ଯେତେବେଳେ ଆମର ଏକ୍ଜାମ୍ ଦେଇକି ଆସିଲୁ, ଆମକୁ କୁହା, ଯେତେବେଳେ ୟୁଟ୍ୟୁବ୍ ମାନେ ଦେଖିଥିବେ ଆପଣମାନେ ସମସ୍ତେ କହିବେ କଟଅଫ୍ କେତେ ଯିବ, ଆମେ ପୋଲ୍ କରିଛୁ, ଏଇଟା କରିଛୁ, ସେଇଟା କରିଛୁ, ଏମିତି ଏମିତି କହିକିରି କହିଲେ। କଟଅଫ୍ ଯାହା କହିଥିଲେ ଆପଣମାନେ ଜାଣିଥିବେ, 140 50 ଭିତରେ ସବୁ କହୁଥିଲେ। ତାପରେ ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସିଲା, ସେତେବେଳେ କହିଲେ ଯେ ନାଇଁ, ଏଇଟା 150 ପାଖାପାଖି ଯିବ, ନର୍ମାଲାଇଜେସନ୍ ପରେ ମେ ବି 2-5 ମାର୍କ ବଢ଼ିପାରେ। କିନ୍ତୁ ଯେତେବେଳେ କହିଲେ ଯଦି ଅଲ୍ ଡିଭି ନିଆହେବ, ତାହେଲେ 10 ମାର୍କ କମି। ସେମାନେ ଆମକୁ ଏତେ ଆଶା ମାନେ ଭରସା ମାନେ ଆମେ ତାଙ୍କ ଉପରେ କରିଥିଲେ, କାହିଁକିନା ସେ କିଛି ଜେନ୍ୟୁନ୍ ଥିଲେ ଭାବୁଥିଲେ ଆମେ ସେଇଟା। କିନ୍ତୁ ପରେ ଜଣାପଡ଼ିଲା ସେଇଟା କିଛି ନୁହେଁ, କାରଣ ଅଲ୍ ଡିଭି ହେଲାନି କି 2-3 ଗୁଣା ଗଲାନି, ସେମିତି କିଛି ହେଇନି। କିନ୍ତୁ ସେ ତାକୁ ନେଇକି ଏତେ ସାରା ଆମକୁ ଭରସା ବିଶ୍ୱାସ ଦେଇଥିଲେ ଯେ ତାକୁ ନେଇକି ଆମେ ବହୁତ କିଛି ଭାବିଥିଲେ। ସେଥିପାଇଁ ହଠାତ୍ ଗୋଟେ ଆମକୁ ଗୋଟେ ସକ୍ ଭଳିଆ ଲାଗୁଛି। ସେଇ ସକ୍ରୁ ଆପଣ ବାହାରନ୍ତୁ ଆଉ ଟ୍ରୁ ଫ୍ୟାକ୍ଟଟାକୁ ଗ୍ରହଣ କରନ୍ତୁ ଯେ ହଁ, କଟଅଫ୍ ଅଧିକା ଯାଇଛି, ଆମର ହେଇନି। ତେଣୁ ତାକୁ ନେଇକି ଆମକୁ ଯିବାକୁ ପଡ଼ିବ। ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ତ ଆଉ ଆମେ ଫେରାଇ ଆଣିପାରିବାନି। ଆପଣ ସତର୍କତା ରୁହନ୍ତୁ, ସବୁବେଳେ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ଏଇ ୟୁଟ୍ୟୁବ୍ ମାନଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। Don't be panic, ସବୁବେଳେ ବି ପଜିଟିଭ୍ ରୁହନ୍ତୁ। ସେ ଯେକୌଣସି କଥା ହେଉନା କାହିଁକି, ଆପଣ ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ ରଖନ୍ତୁ, ନିହାତି କିଛି ନା କିଛି ଭଲ ହେବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା। Thank you. ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।